ଗିରଫ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତରେ 420 ବାପା ପୁଅ। ହୋଟେଲ ତାଜରେ ମସ୍ତିରୁ ଝାରପଡ଼ା ଜେଲରେ ଦିନ ଗଣିବେ ଆଇଏଫ୍ଏସ୍ ଅଭୟକାନ୍ତ ଓ ପୁଅ ଆକାଶ। ତଦନ୍ତ ପାଇଁ ଗଠନ ହୋଇଛି 20 ଜଣିଆ ଏସ୍ଆଇଟି। ସେପଟେ ଅଭୟକାନ୍ତଙ୍କୁ ଚାକିରିରୁ ନିଲମ୍ବିତ କଲେ ସରକାର। ପରୀ ହତ୍ୟାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ନୟାଗଡ଼ରେ ପହଞ୍ଚି କ୍ରାଇମବ୍ରାଞ୍ଚ ତଦନ୍ତର ଅନୁଧ୍ୟାନ କଲେ ଏଡିଜି ଜେଠୱା। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ, ଗୃହ ବାରମ୍ବାର ମୁଲତବୀ। ଡିସେମ୍ବର 1ରୁ ଓଡ଼ିଶାରେ ଖୋଲିବ ସମସ୍ତ ମେଡିକାଲ କଲେଜ। କରୋନା ଗାଇଡଲାଇନ୍ ଓ ଏସ୍ଓପି ପାଳନ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା। ବିଧିବଦ୍ଧ ବିଜ୍ଞପ୍ତି ଜାରି। ଆସିଲା ଜିଡିପି ନମ୍ବର। ପ୍ରଥମ ତ୍ରୈମାସିକରେ ଦେଶର ଅଭିବୃଦ୍ଧି ହାର ଥିଲା -23.9%। ଦ୍ୱିତୀୟ କ୍ୱାର୍ଟରରେ -7.5%କୁ ଖସିଲା ଜିଡିପି। ତୁଳନାତ୍ମକ ଭାବେ ଅର୍ଥନୀତିରେ ସୁଧାର।